ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ କୌଣସି ମନ୍ଦିର ହେଉ ଅବା ଘରେ ବିଭିନ୍ନ ଦେବାଦେବୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଥାଉ। ଇଏ ଆମ ସଂସ୍କୃତି ଏବଂ ପରମ୍ପରା। ଆମଠାରୁ ଆମ ପିଲାମାନେ ମଧ୍ୟ ଅନୁପ୍ରାଣିତ ହୋଇଥାନ୍ତି। ଆମେ ଯେପରି କରିବା, ପିଲାମାନେ ମଧ୍ୟ ଆମକୁ ଅନୁକରଣ କରିଥାନ୍ତି। ସେଥିପାଇଁ ସକାଳ ଏବଂ ସନ୍ଧ୍ୟାରେ ବାପା ମାଆମାନେ ପିଲାଙ୍କୁ ଠାକୁରଙ୍କ ପ୍ରାର୍ଥନା କରିବା ପାଇଁ କହିଥାନ୍ତି। ଏହି ପ୍ରାର୍ଥନା କରିବା ଦ୍ୱାରା ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ, ଏକାଗ୍ରତା ବଢ଼ିଥାଏ, ମନରୁ କ୍ରୋଧ ଦୂରେଇ ଯାଏ, ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କେବଳ ହାତ ଯୋଡ଼ି ପ୍ରାର୍ଥନା କରିଦେଲେ ଆମ ଉପରେ କୌଣସି ଦେବାଦେବୀ ଅସନ୍ତୁଷ୍ଟ ହୋଇନଥାନ୍ତି। କିନ୍ତୁ ଯେଉଁ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯଦି ତାଙ୍କରି ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା କରାଯାଏ, ତେବେ ମନ ଭିତରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଆମେ କୌଣସି ମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ବେଳେ ହେଉ କିମ୍ବା ଘରେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ କିମ୍ବା ମାଣବସା ସମୟରେ ମା ଲକ୍ଷ୍ମୀଙ୍କୁ ଏହି ମନ୍ତ୍ର ପାଠ କରି ପ୍ରାର୍ଥନା କଲେ ସେ ବ୍ୟକ୍ତି ଜୀବନରେ କେବେ ଦରିଦ୍ର ହେବ ନାହିଁ, ବରଂ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାଂ ଶ୍ରୀରଙ୍ଗାଧାମେଶ୍ୱରୀ ଦାସୀଭୂତ ସମସ୍ତଂ ଦେବ ବନିତାଂ ଲୌକିକ ଦୀପାଙ୍କୁଶಂ ଶ୍ରୀମନ୍ମନ୍ଦକଟା ସଳବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧାରାಂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାଂ ଶ୍ରୀରଙ୍ଗାଧାମେଶ୍ୱରୀଂ ଦାସୀଭୂତ ସମସ୍ତଂ ଦେବ ବନିତାଂ ଲୌକିକ ଦୀପାକୁଶಂ ଶ୍ରୀମନ୍ମନ୍ଦକଟା ସଳବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧାରାଂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାಂ।